ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର ଏବଂ ଖ୍ରୀଷ୍ଟ ପ୍ରେମ ପ୍ରେଜ ଦ ଲର୍ଡ ଜଣାଉଛୁ। ଦର୍ଶକ ବନ୍ଧୁ, ଆମର ଆଜି ଗୋଟେ ଟିମ୍ଟେ ଗଠନ ହେଲା। ସେଇ ଟିମ୍ର ନାଁ ହେଉଛି Jehovah Singers and Music Team। ଦର୍ଶକ ବନ୍ଧୁ, ଏଇ ଟିମ୍ କ'ଣ ପାଇଁ ଗଠନ ହେଲା ଆଉ ଏଇ ଟିମ୍ର କ'ଣ ଆବଶ୍ୟକତା ଥିଲା ଯେ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଗୋଟେ ନୂଆ କିଛି ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କଲେ? ଆମର ଆଜ୍ଞାମାନେ ଅଛନ୍ତି, ଆମ ଏଇ ଲିଡର, ଆମ ଟିମ୍ର ଲିଡର ପାଷ୍ଟର ଦିଲୀପ ଆଜ୍ଞା ଅଛନ୍ତି। ଆମେ ତାଙ୍କଠୁ ମତାମତ ନେବା ଯେ ସେ କ'ଣ ଭାବିଲେ ଆଉ ଏଇ ଟିମ୍କୁ ଗଠନ କରିବା ପାଇଁ ଚେଷ୍ଟା କଲେ। ଆମେ ସିଧାସଳଖ ପଚାରିବା। ଆମ ସହିତ ଅଛନ୍ତି ଆମର ପାଷ୍ଟର ଦିଲୀପ ଆଜ୍ଞା ଅଛନ୍ତି। କ୍ୟାମେରାମ୍ୟାନକୁ କହିବି ଆଗକୁ ଆସିବେ। ତ ପାଷ୍ଟର ଆଜ୍ଞା, ଆପଣ କ'ଣ ଏମିତି ଭାବିଲେ ଆମ କନ୍ଧମାଳ ପାଇଁ ଆଉ ଆପଣ ଏ Jehovah Singers and Music Team ଆପଣ କ'ଣ ପାଇଁ ଗଠନ କଲେ?
ସର୍ବପ୍ରଥମେ ତ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣଙ୍କର ଚ୍ୟାନେଲ ଦେଖୁଥିବା ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଆମର Jehovah Singers and Music Team ତରଫରୁ ସମସ୍ତଙ୍କୁ ପ୍ରେଜ୍ ଜଣାଉଛୁ।
Singers and
ଆଜ୍ଞା, ଏହି ଆମର ଟିମ୍ ବନାଇବାର ବା ଗଠନ କରିବାର ଉଦ୍ଦେଶ୍ୟ ଯେ ପ୍ରଥମ ଉଦ୍ଦେଶ୍ୟ ତ ଆମ କନ୍ଧମାଳରେ ଅନେକ ସିଙ୍ଗର୍ସ ଅଛନ୍ତି, ଗାୟକ ଅଛନ୍ତି, କିନ୍ତୁ ସେମାନେ ବଢ଼ି ପାରୁନାହାନ୍ତି। ତେଣୁକରି ଆମେ ଇଚ୍ଛା କଲୁ, ଅନେକ ଦିନର ଆମମାନଙ୍କର ଗୋଟେ ପ୍ରାର୍ଥନା ମଧ୍ୟ ଥିଲା ଯେ ଆମମାନଙ୍କର କନ୍ଧମାଳରେ ଏତେ ଯେଉଁ ଅଛନ୍ତି ଗାୟକମାନେ ଅଛନ୍ତି, ସେମାନଙ୍କୁ କେମିତି ଆମେ ପ୍ରଭୁଙ୍କ ପାଇଁ ବ୍ୟବହାର କରୁ।
ଆଚ୍ଛା, ତ ସେଥିପାଇଁ ଆପଣ ଟିମ୍ ଗଠନ କଲେ। ଆଚ୍ଛା, ଆମେ ଯୋଉ ଦେଖିପାରୁଛୁ ଏଠି ଯେତିକି ପ୍ରତ୍ୟେକ ଭାଇମାନେ ଯୋଉ ଅଛନ୍ତି, ପ୍ରତ୍ୟେକ ସିଙ୍ଗର୍ସ ନିଜର କଳାକୁ ଆଗକୁ ନେବା ପାଇଁ ଆପଣ ଟିମ୍ ଗଠନ କଲେ ବା ଏହା ଆମର ଟିମ୍ ଅଟେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଏଇ ଆମର ଟିମ୍, କନ୍ଧମାଳର ଟିମ୍, ଏହା କୌଣସି ସାଧାରଣ ନୁହେଁ। ଏବେ ଗଠନ ହେଇଛି ସତ, କିନ୍ତୁ ଏହା ଯେକୌଣସି ବଡ଼ ବଡ଼ ପ୍ରୋଗ୍ରାମ, ଯେକୌଣସି ବଡ଼ ଭୋଜି ବା ଯେକୌଣସି ଜାଗାରେ ଆପଣମାନେ ଆମକୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ହେଲେ ଆପଣଙ୍କୁ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି। ଆପଣଙ୍କର ଟିମ୍ ଯୋଉ, ଆମର ଟିମ୍ ଯୋଉ ହେଲେ, ଏହା ଯୋଉ ଆପଣମାନେ ଗଠନ କଲେ, ଏହା କ'ଣ କ'ଣ ପାଇଁ ଗଠନ କଲେ, ମାନେ କ'ଣ କ'ଣ ପ୍ରୋଗ୍ରାମରେ ଆଟେଣ୍ଡ କରିପାରିବେ?
ଆଜ୍ଞା, ଆମେ ଗଠନ ଏଥିପାଇଁ କରିଛୁ, ଦ୍ୱିତୀୟ ବିଷୟ ହେଉଛି ଆମମାନଙ୍କର ଉଦ୍ଦେଶ୍ୟ ଯେ ଆମ କନ୍ଧମାଳ ହଉ ବା ଆମ ଭାରତ ଦେଶରେ ହଉ, ଯେଉଁଠି ବି ଖ୍ରୀଷ୍ଟ ଲୋକମାନଙ୍କର ପ୍ରୋଗ୍ରାମ ହୁଏ, ସଭା ହୁଏ, କ୍ଲାସ ହୁଏ ଏବଂ ଆମମାନଙ୍କର ବାହାଘର ଭୋଜି ଗୁଡ଼ାକ ହୁଏ ଆଉ ଏକୋଇଶିଆ ଗୁଡ଼ାକ ହୁଏ, ମାନେ ପ୍ରତ୍ୟେକ ଯେଉଁ ଖ୍ରୀଷ୍ଟ ଲୋକମାନଙ୍କର ପରିବାରରେ ଯେଉଁ ପ୍ରୋଗ୍ରାମ ରହିଛି, ସେଠି ଆମେ ଯେମିତିକି ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟ ପାଇଁ ଆମେ କରିପାରିବୁ। ତୃତୀୟ କଥା ହେଲା ଯେମିତିକି କମ୍ ପଇସାରେ ସେ ପରିବାରଟା ପ୍ରଭୁଙ୍କ ଗୌରବ ଉଦ୍ଦେଶ୍ୟରେ କରିପାରିବ, ତାହା ଆମେ ନିଷ୍ପତ୍ତି କରିକି ଏହି ଟିମ୍ଟି ଆଜି ଆମେ ଗଠନ କରିଛୁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେ ଆଜ୍ଞା କହିଲେ ଯେକୌଣସି ଗୋଟେ ଭୋଜି ହଉ କିମ୍ବା ଯେକୌଣସି ଗୋଟେ ସଭା ହଉ। ଦର୍ଶକ ବନ୍ଧୁ, ଆମେ ଯଦି କିଛି ବର୍ଷ ତଳକୁ ଯିବା, ତାହେଲେ ଗୋଟେ ଆମେ ଯଦି ଗାଉଁଲି ଏରିଆର କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଯେତେବେଳେ ପ୍ରଭୁଙ୍କୁ ଲୋକମାନେ ଜାଣିନଥିଲେ, ସେଇ ସମୟରେ ମଦ୍ୟପାନ କରିକି ନାଚ କୁଦ କାଦରେ ନାଚିକି ସମୟକୁ ନଷ୍ଟ କରୁଥିଲେ। ଦିନ ଥିଲା ତ ଭୋଜି ଯଦି ଯିବେ ଲୋକମାନେ କୋଉଠି ନାଚୁଥିଲେ ତ କୋଉଠି ଆକ୍ସିଡେଣ୍ଟ ହଉଥିଲା, କୋଉଠି କେତେ କ'ଣ ପ୍ରୋବ୍ଲେମ ରହୁଥିଲା। ତ ଏହା ଗୋଟେ ଆମ କନ୍ଧମାଳ ପାଇଁ ଗୋଟେ ବହୁତ ଭଲ କଥା, ଇମ୍ପୋର୍ଟାଣ୍ଟ କଥା। ଯେତେବେଳେ ଗୋଟେ ପରିବାର ଯଦି ଭୋଜି ହେଉଛି, ସେଇ ସମୟରେ କିଛି ପ୍ରଭୁଙ୍କର ମହିମା ହବ। ଏହା ଆପଣଙ୍କର ବହୁତ ବଡ଼ ନିଷ୍ପତ୍ତି, ବହୁତ ଭଲ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୁଁ ତ ଜାଣିନି ଦର୍ଶକ ବନ୍ଧୁ, କିନ୍ତୁ ଆପଣମାନଙ୍କୁ ଗୋଟେ କଥା ଆମେ ଅନୁରୋଧ କରିବା ପାଇଁ ଚାହିଁବୁ ପୁରା ଟିମ୍ ଥ୍ରୋରୁ ଯେ ଆପଣଙ୍କର ଯଦି ଯେକୌଣସି ଗୋଟେ ଭୋଜି ହେଉଛି, ଯେକୌଣସି ବଡ଼ ଭୋଜି ହଉ କିମ୍ବା ଯେକୌଣସି ସଭା, ବିଶେଷ କରି ଆମ ଓଡ଼ିଶା ପାଇଁ ଆପଣମାନେ ଆମମାନଙ୍କୁ ଯୋଗାଯୋଗ କରିପାରିବେ। ବହୁତ କମ୍ ପଇସାରେ ଆମେ ଆପଣଙ୍କ ସଭାକୁ ହଉ କିମ୍ବା ଆପଣଙ୍କ ଭୋଜିକୁ ଆସିବୁ ଆଉ ପ୍ରଭୁଙ୍କର ଗୀତ ଗାଇ, ଆରାଧନା କରି, ନାଚ କୁଦ କରିକି ଆମେ ଆରାମସେ ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ ଆସିପାରିବୁ। ତ ଆପଣମାନେ ସେଥିପାଇଁ ନିହାତି ଆପଣମାନେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ ଆମେ କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଦେଇଛୁ, ଆପଣଙ୍କର ଦେଖିପାରୁଥିବେ ଆମର ଟୋଟାଲ ଟିମ୍ ଅଛି ଆଉ ନିହାତି ଆମେ ଆସିକି ଆପଣଙ୍କୁ ସହଯୋଗ କରିପାରୁ। ଧନ୍ୟବାଦ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବା ହେତୁ। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଆପଣମାନଙ୍କର ବଂଶ, କୁଟୁମ୍ବ, ଭାଇ ଭଉଣୀମାନଙ୍କୁ ସେୟାର କରିଦିଅନ୍ତୁ, ଯାହାରି ଫଳରେ ସେମାନଙ୍କର ବି ଯଦି ଯେକୌଣସି ବଡ଼ ପ୍ରୋଗ୍ରାମ, ବଡ଼ ଭୋଜି, ଯେକୌଣସି ବିଷୟ ଯଦି ହୁଏ, ତେବେ ଆମର ଟିମ୍ ସହିତ ଯୋଗାଯୋଗ କରିବେ। ଧନ୍ୟବାଦ।